ପ୍ରଧାନମନ୍ତ୍ରୀ ଜୀ ଆଗେ 75 ବନ୍ଦେ ଭାରତର ଟାର୍ଗେଟ ଦେଇଥିଲେ 15 ଅଗଷ୍ଟ 2021ରେ ଲାଲକିଲ୍ଲା ପ୍ରାଚୀରରୁ। ଦେଖନ୍ତୁ, ବନ୍ଦେ ଭାରତ ଆପଣ ଦେଖନ୍ତୁ, ବନ୍ଦେ ଭାରତ ବିଷୟରେ ଆପଣ ଜାଣିବା ଉଚିତ। ବର୍ଷ ବର୍ଷ ଧରିକି, ଦଶକ ଦଶକ ଧରିକି ରେଲୱେରେ ଅତି ପୁରୁଣା ଯୁଗର ଟେକ୍ନୋଲୋଜି ୟୁଜ୍ ହେଉଥିଲା, 1950, 1960, 1970 ବର୍ଷ, 1970ର ସେସବୁ ପୁରୁଣା ଟେକ୍ନୋଲୋଜି ମାନେ ପ୍ୟାସେଞ୍ଜର ମାନଙ୍କର ଅପେକ୍ଷା ନାହିଁ କି ଆପଣମାନେ ସମସ୍ତେ ୟୁଟ୍ୟୁବରେ ଦେଖନ୍ତି, ଆପଣମାନଙ୍କ ଭିତରୁ ବହୁତ ଲୋକେ ବିଦେଶ ଯାଇକି ଦେଖିକି ଆସିଛନ୍ତି, ଗୁଡ଼ାଏ ନୂଆ ପ୍ରକାରର ଟ୍ରେନ୍ ଟେକ୍ନୋଲୋଜି ଆସିଲାଣି। ମୋଦିଜୀ 2017ରେ, 2017ରେ ଗୋଟେ ସଂକଳ୍ପ ନେଲେ ଯେ ଆମେ ନୂଆ ଟେକ୍ନୋଲୋଜିର ଟ୍ରେନ୍ ଡିଜାଇନ୍ କରିବା, ଆଉ ସେଇ ନୂଆ ଟେକ୍ନୋଲୋଜି ଭାରତରେ ଡିଜାଇନ୍ ହେବ, ଆମରି ଇଞ୍ଜିନିୟର ଡିଜାଇନ୍ କରିବେ, ଭାରତରେ ହିଁ ଆମେ ସେଟାକୁ ମ୍ୟାନୁଫ୍ୟାକ୍ଚର କରିବା ଆଉ ଭାରତରେ ସେଟାକୁ ଡେଭଲପ୍ କରୁଥିବା। ଯେମିତି ଆପଣ ମୋବାଇଲ ଫୋନ୍ ଦେଖନ୍ତି, ଗୋଟେ ଭର୍ଜନ 1 ଆସିଲା, ତାପରେ ନେକ୍ସଟ ଆସିଲା ଓପୋ 12 ଆସିଲା, ତାପରେ ମାନେ ଗୋଟେ ଆସେନି କି ସିରିଜ, ପ୍ରତ୍ୟେକ ବର୍ଷ ପରେ ବର୍ଷ ଇମ୍ପ୍ରୁଭମେଣ୍ଟ ହୋଇଯାଏ। ତ ସେଇ ଧାରଣାରେ ଆଗେ 2017ରେ ବନ୍ଦେ ଭାରତ ତିଆରି ହେଲା, 2019ରେ ସେଟା ଫର୍ଷ୍ଟ ଟ୍ରେନ୍କୁ ଆସିଲା, ମାନେ ଟ୍ରାକ୍କୁ ଆସିଲା, ଚାଲିଲା, ଟେଷ୍ଟିଂ ହେଲା, ଲୋକ ବହୁତ ପସନ୍ଦ କଲେ। ପସନ୍ଦ କଲା ପରେ ଗୁଡ଼ାଏ ସେଥିରେ ଇମ୍ପ୍ରୁଭମେଣ୍ଟ କରାଯାଇଛି। ଗୁଡ଼ାଏ ଇମ୍ପ୍ରୁଭମେଣ୍ଟ କଲା ପରେ 75 ଟ୍ରେନ୍ସ ଲାଷ୍ଟ ଇୟର ମଞ୍ଜୁର ହେଲା, ତାର ମ୍ୟାନୁଫ୍ୟାକ୍ଚରିଂ ଡିଜାଇନ୍ ଚାଲିଛି ବର୍ତ୍ତମାନ। ଟିକେ ଟିକେ ଏବେ ଏପ୍ରିଲ ମାସରେ ସେଟା ଟେଷ୍ଟିଂରେ ପଳାଇ ଆସିବ। ତାପରେ ଅଗଷ୍ଟ ସେପ୍ଟେମ୍ବରରୁ ସେଟା ପ୍ରତ୍ୟେକ ମାସକୁ 6 7 6 7 8 9 ସେଭଳିଆ ପ୍ରଡକ୍ସନ୍ ଆସି ଆସି ଆସିବ ସବୁଆଡ଼େ ଟ୍ରାକ୍, ସବୁ ଜାଗା, ମାନେ ଦେଶ ସାରା ସେଟା ଆମେ ଚଲାଇବା। ଏଇ ବଜେଟରେ ଭବିଷ୍ୟତକୁ ଦେଖିକି ଯେ ହଁ, ଆମର ଗୋଟେ ଇଣ୍ଡିଆର ଗୋଟେ ବହୁତ ବଡ଼ ସକ୍ସେସ୍ ହେଲା, ଭାରତବର୍ଷର ଗୋଟେ ବହୁତ ବଡ଼ ସକ୍ସେସ୍ ହେଲା, ଏଇ ସକ୍ସେସ୍କୁ ନେଇକି ଆହୁରି ସେଟାକୁ କେମିତି ଆଗାଇବା, ସେଟାକୁ ଆହୁରି ନେକ୍ସଟ ଜେନେରେସନ୍ ନେଇକି ଆସ, ନେକ୍ସଟ ଜେନେରେସନ୍ ବନ୍ଦେ ଭାରତ। ଆପଣ ବଜେଟରେ ଆପଣ ଦେଖିବେ ଏକ୍ଜାକ୍ଟ ୱାର୍ଡସ୍ କ'ଣ ୟୁଜ୍ କରାହେଇଛି, ନେକ୍ସଟ ଜେନେରେସନ୍ ବନ୍ଦେ ଭାରତ। ମାନେ ସେଥିରେ ଆପଣଙ୍କର ପ୍ରଶ୍ନକୁ ମୁଁ ଉତ୍ତର ଦେଉଛି, ବଡି କେମିତି ହେବ, ସାଉଣ୍ଡ କେମିତି ଆସିବ, ସେଥିରେ ଭାଇବ୍ରେସନ୍ କେତେ ହେବ, କେମିତି ସେଟାକୁ କମାଯାଇପାରିବ, କେମିତି ଜଣେ ପ୍ୟାସେଞ୍ଜର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ବେଳେ ମାନେ ଏକଦମ ସେ ଜର୍ଣ୍ଣିକୁ ଯେମିତି ଏନ୍ଜୟ କରନ୍ତୁ, ଜର୍ଣ୍ଣି ଯେମିତି ଟାୟାର୍ଡ ହେବା ବାଲା ଜର୍ଣ୍ଣି ନ ହଉ, ଯାହା ଆପଣ ବିଶ୍ୱଭର ଯାହା ଦେଖୁଛନ୍ତି, ଦୁନିଆ ସାରା ସେଭଳି ପରିସ୍ଥିତି ଦେଖୁଛନ୍ତି, ସେଇଭଳି ଧାରଣା ନେଇକି, ସେଇଭଳି କଳ୍ପନା ନେଇକି ନେକ୍ସଟ ଜେନେରେସନ୍ ବନ୍ଦେ ଭାରତ ଆପ୍ରୁଭ୍ ହେଇଛି। ଦେଶ ସାରା ଚାଲିବ, ଓଡ଼ିଶାରେ ନିଶ୍ଚିତ ଭାବେ ଚାଲିବ।